People song.
Hello ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଉଟିରେ ଆମର ଥର୍ଡ଼ ଡେ ବା ଥର୍ଡ଼ ମର୍ଣ୍ଣିଂ ବି କହିପାର। ଟାଇମ୍ ହେଇଛି ବର୍ତ୍ତମାନ 9ଟା ବାଜିବାକୁ 5-10 ମିନିଟ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ କୋଏମ୍ବତୁର। ଓକେ, ତ ଆମର ଅଣ୍ଡା ବ୍ରେଡ଼୍ ବ୍ରେକଫାଷ୍ଟ ଆସିଯାଇଛି, ଆଗକୁ ଖାଇଦେବା, ବାହାରିଯିବା। ଆଉ ତ ବର୍ତ୍ତମାନ ବ୍ରେକଫାଷ୍ଟ ଖିଆ ହେଉଛି, ତା ସାଙ୍ଗରେ ଭ୍ୟୁ ଦେଖନ୍ତୁ। ବ୍ରେକଫାଷ୍ଟ ଆଉ ତା ଭ୍ୟୁ ମସ୍ତ ଲାଗୁଛି। ତମର ମସ୍ତ ପ୍ୟାକିଂ ହେଇଗଲା, ଦୁଇଟା ଲଗେଜ ତ ଏଇ ତିନିଟା ତ। ଆଉ ତ ଏପଟେ ସୁମି ପୁରା ରେଡ଼ି। ରେଡ଼ି ତ? ହଉ, ଠିକ୍ ଅଛି, ଚାଲ। ହଉ, ତ ବର୍ତ୍ତମାନ ଆମ ଗାଡ଼ି ଆସିଯାଇଛି। ଏଇ ଗାଡ଼ିଟା ଆମେ ଯିବୁ ଡାଇରେକ୍ଟ, ଏଠୁ ଯିବୁ ଡାଇରେକ୍ଟ କୋଏମ୍ବତୁର, ସେଠି ଯାଇକି ଆଦିୟୋଗୀ ଯିବୁ। ଆଉ 3 ଦିନ ଯେଉଁ ରହିଲି, ବହୁତ ମଜା ଲାଗୁଥିଲା। ତ ବର୍ତ୍ତମାନ ଏବେ ବାହାରି ଯାଉଛୁ। ଆଜି ମାନେ ୱିକେଣ୍ଡ ଅଛି ନା, ତ ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼। ମାନେ ଏଇଟା କାଲି ଟୋଟାଲି ଲୋକ ନଥିଲେ, କିନ୍ତୁ ଆଜି ୱିକେଣ୍ଡ ପାଇଁ ପୁରା ହୋଟେଲ ପୁରା ବୁକ୍ ଅଛି, ପୁରା ଫୁଲ୍ ଅଛି। ଦେଖାଯାଉ କ'ଣ କେମିତି ହେଉଛି। ତ ଏହା ହେଲା କଥା, ଆମେ ବର୍ତ୍ତମାନ ଯାଉଛୁ କୋଏମ୍ବତୁର। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଏମିତି ଆପ୍ ବିଷୟରେ କହିବି, ଯୋଉଠି ଆପଣ ଦିନକୁ ମାନେ ପର୍ ଡେ 2000 ଟଙ୍କା ଅଧିକା ଇନକମ୍ କରିପାରିବେ। ତ ଆପ୍ଟିର ନାଁ ହେଉଛି ରିଏଲ୍ ଗୋଲ୍ଡ। ତ ଏଠି ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଗ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ସାଇନ୍ ଅପ୍ କଲା ପରେ ଆପଣଙ୍କୁ ମିଳିବ ପ୍ରଥମେ 136 ଟଙ୍କା ବୋନସ୍। ସାଙ୍ଗରେ ଆପଣ ୱିଡ୍ରଲ୍ ବି କରିପାରିବେ। ଏଠି ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଲା 130 ଟଙ୍କା। ସାଙ୍ଗରେ ଆପଣ ରେଫର କରିକି ବି ବଢ଼ିଆ ଅର୍ନ କରିପାରିବେ। ପର୍ ରେଫର ଆପଣ 3 ଟଙ୍କା ମିଳିବ ଆଉ 3% କମିଶନ ବି ମିଳିବ। ଏଟା ଯଦି ଆପଣ ଡେଲି ଟାସ୍କରେ ଯଦି ଜଣେ ଲୋକ କ୍ଲିକ୍ କରିବ, ତାହେଲେ ସେଠି ଆପଣଙ୍କୁ ମିଳିବ 30 ଟଙ୍କା। ଆଉ ଯଦି ତିନି ଜଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 200 ଟଙ୍କା। ତ ହେଲା ନା ବଢ଼ିଆ ଜିନିଷ? ତ ସାଙ୍ଗରେ ଆପଣଙ୍କୁ ରିୱାର୍ଡ଼ ବି ମିଳିବ। 6 ଦିନ ଯାକ ଆପଣଙ୍କୁ ଲଗାତାର ବୋନସ୍ ମିଳିବ ଆଉ 7 ନମ୍ବର ଦିନରେ ଆପଣଙ୍କୁ ବମ୍ପର ବୋନସ୍ ମିଳିବ। ସାଙ୍ଗରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ମାଇ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କୋଉଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଏଠି ସବୁଠୁ ବଢ଼ିଆ ଜିନିଷ ହେଲା, ତ ଏଠି ଆପଣ ଫାଷ୍ଟ ୱିଡ୍ରଲ୍ ବି କରିପାରିବେ, ଯୋଉଟା ମୁଁ ଆପଣଙ୍କୁ ଏବେ ଲାଇଭ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ୱିଡ୍ରଲ୍ ଏକଦମ ଚୁଟକିରେ ହେଇଗଲା। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା ଅର୍ନ କରନ୍ତୁ। ଓକେ, ତ ବର୍ତ୍ତମାନ ଆମେ କୁନୁର କ୍ରସ୍ କଲୁ। ଆଉ କୁନୁର କ୍ରସ୍ କଲା ପରେ ଏଠି ହେଭି ମାସ୍କ, ମାନେ ପ୍ରବଳ ଚେକିଂ। ଗୋଟାକୁ ଧଇଲେ ମାନେ ଯେମିତି ହେଲେ 200। ସେ କାର୍ ସାମ୍ନା ଆସି ପୋଲିସ ବାଲା ପୁରା ଠିଆ ହେଇଯାଉଛି, ବାବା ପଇସା ଦେ। ତ ଏଠି ପୁରା ମାସ୍କ, ମାନେ ଯେଉଁ କରୋନା ପାଇଁ ଏଠି ପୁରା ଭୟଙ୍କର, କ'ଣ ତାକୁ କୁହନ୍ତି, ସଚେତନତା। ଓକେ, ତ ବର୍ତ୍ତମାନ ଆମେ ଉଟି ଛାଡ଼ିକି ତ ପଳେଇ ଆସିଛୁ। ଏବେ କୁନ୍ନୁର ପାଖାପାଖି, କୁନ୍ନୁର ବି ଆମେ କ୍ରସ୍ କରିସାରିଲୁଣି। ଏବେ ଏଇ ଜାଗାଟାର ନାଁ କ'ଣ ଲେଖା ହେଇଥିଲା, ଗୋଟେ ଜାଗାରେ ବଡ଼ ଲେଖା ହେଇଥିଲା ବ୍ଲାକ୍ ଥଣ୍ଡର ବୋଲି। ଏଇ ଜାଗା ଗୋଟେ, ସେଠି ଗୋଟେ ଏଇ ଜାଗାରେ ଅଛୁ। ତ ଏବେ ମାନେ ଏଠି ପୁରା ଭୟଙ୍କର ଗରମ ହେଲା, ମାନେ ବିଶ୍ୱାସ କରେ ପ୍ରବଳ ଗରମ। ହିଲ୍ ଷ୍ଟେସନ୍ ସରିଯାଇଛି, ଏଇଟା ହେଲା ନର୍ମାଲ ଯେଉଁଟା ସିଟି ଯେଉଁଟା। ଏବେ ପ୍ରବଳ ଗରମ। ଏବେ ଟିକେ ଗାଡ଼ିଟା ଟିକେ ଅଟକେଇଲୁ, ଟିକେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଟିକେ କ'ଣ ପିଇଦେବା। ସୁମିକୁ ଜୋର ଶୋଷ ବି ଲାଗୁଥିଲା ଟିକେ। ଏବେ ମୁଁ ଯାଏ ଟିକେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ନେଇ ଆସେ, କାରଣ ଉଟିରେ ଯେଉଁ ଆମେ କୋଲ୍ଡ ଡ୍ରିଙ୍କ୍ସ ବି ଟିକେ ପିଇନୁ, କାରଣ ସେଠି କେହି ଫ୍ରିଜ୍ ରଖନ୍ତିନି। ତ ଏବେ ହେଲା ଏଇଆ, ଯାଏ ଟିକେ କୋଲ୍ଡ ଡ୍ରିଙ୍କ୍ସ ଟିକେ ନେଇ ଆସେ ଆଉ।
Always say the wrong things. Ruined every special moment that I've been in. Try to let myself free.
ମାନେ ଏବେ ଗୋଟେ ସିଟି ଜାଗାରେ ଆମେ ପହଞ୍ଚି ଯାଇଛୁ, ତା ନାଁ କ'ଣ? ମେଟ୍ଟୁପାଲ୍ୟମ। ଭାଇ, ଭୟଙ୍କର ଗରମ ଏଠି। ମାନେ ଗୋଟେ ଥଣ୍ଡା ଜାଗାରେ ଆମେ ଆସିଛୁ, ତ ତମେ ଲିଟରାଲି ଫିଲ୍ କରିପାରୁଛ କୋଉ ରେଟ୍ରେ ଗରମ ହେଉଛି। ମାନେ ପ୍ରବଳ ଚିଡି ମାଇଲାଣି। ମାନେ ଏସି ବି କାମ କରୁନି। କାରରେ ଏବେ ଏସି ଲଗେଇଛୁ, କିନ୍ତୁ ଏସି ମାନେ ନା କେ ବରାବର। ଏସି ଟୋଟାଲି କାମ କରୁନି। ଥଣ୍ଡା ପବନ ବାହାରୁଛି, କିନ୍ତୁ ସେ ବଡି ପର୍ଯ୍ୟନ୍ତ ପହଞ୍ଚୁନି। ତ ଏହା ହେଲା କଥା। କଷ୍ଟେ ମଷ୍ଟେ ଯାଇକି ପହଞ୍ଚିଗଲେ କୋଉଠି ଆମର କୋଏମ୍ବଟୁରରେ। ତ ଏବେ ଡ୍ରାଇଭର ଭାଇ ଯିଏ କହୁଥିଲେ, କୋଏମ୍ବଟୁରରେ ଆହୁରି ଗରମ। ଦେଖାଯାଉ କ'ଣ ହେଉଛି। ଆଉ ତ ଦେଖିପାରୁଥିବେ, କିଛି ଘଣ୍ଟା ଆଗରୁ ଆମେ ଏଇ ବାଦଲ ପାଖରେ ଥିଲୁ, ଏବେ କଚାଡ଼ିକି ଆସି ତଳେ ପଡ଼ୁଛୁ। ପ୍ରବଳ ଗରମ ହେଉଛି ସେଇଥିପାଇଁ। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଉଠିଟା କ'ଣ, କୋଏମ୍ବତୁରର 100 ଫିଟ୍ ରାସ୍ତା। ଜାଗା ନାଁ ହେଉଛି 100 ଫିଟ୍। ତ ପହଞ୍ଚିଗଲୁ, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଯିବା ଆଦିୟୋଗୀ ପୀଠକୁ। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ରୁମ୍ରେ ଚେକ୍ ଇନ୍ କରିଦେଇଛୁ। ଟିକେ ରେଷ୍ଟ ନେବୁ, ତାପରେ ଟିକେ ଫ୍ରେଶ୍ ହେଇଗଲା ପରେ ତାପରେ ଆମେ ବାହାରିବୁ ଆଦିୟୋଗୀ ପୀଠ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିବାକୁ ଗଲେ ଲକ୍ ହେଇଗଲା, ଟିକେ ଚେକ୍ କରିଦେବା ନା, ଲକ୍ ହେଇଗଲାଣି ନାଇଁ? ହୁଁ, ଲକ୍ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ଖାଇଦେବୁ। ସେଠି ଖାଇସାରିଲା ପରେ ଆମେ ବାହାରିଯିବୁ ଆଦିୟୋଗୀ ପୀଠକୁ।
ମତେ ଭୋକ ହେଲାଣି।
ଠିକ୍ ଅଛି ତ? ଯେ ଯାଉଛୁ, ତଳକୁ ଯାଉଛୁ ଖାଇବା ପାଇଁ, ସେତେବେଳେ ଖାଇଲେ ହେବନି? ଖାଲି ଖାଇବି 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 ହେଉଛି। ତ ଏଇଟା ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ବହୁତ ଭିଡ଼ ଅଛି। ଏଠି ଖାଇବା ଭଲ ବୋଲି ସମସ୍ତେ କହୁଛନ୍ତି, ତ ଏଠି ଖାଇଦେବୁ ଆଉ।
Ruined every special moment that I've been in. Try to let myself free, enjoy the moment. But my mind can never let me have a moment.
ତ ଏଇଟା ହେଲା ଏଠିକାର ଲୋକାଲ ବିରିୟାନୀ। ଗୋଟେ ବଡ଼ ଚିକେନ୍ ପିସ୍, ଅଣ୍ଡା ଗୋଟେ, ଆଉ ରାଇସ୍ଟା ହେଉଛି ଏଇ ଟାଇପ୍ର ଅଛି। ତ।
ତ ଏଠିକାର ସିଷ୍ଟମ୍ ଅଛି, ଖାଇ ପିଇ ସାରିଲା ପରେ ପତ୍ର ସେମିତି ପୁରା ଭାଙ୍ଗିଦେବ। ସବୁ ଖାଇବା ଜିନିଷ ସବୁ ଗଦେଇଦେବା, ସଇଲା। Welcome to South India, ଖାଇବା ଡନ୍। ତାପରେ ଦେଖିବେ ସବୁଆଡ଼େ ଯେମିତି ଓଲା ଉବର ଅଛି, ଆଉ ଏପଟେ କୋଏମ୍ବାଟୁରରେ ଏଠି ରେଡ୍ ଟ୍ୟାକ୍ସି ବହୁତ ଚାଲେ। ତ ଏଇଟା ହେଲା ଗୋଟେ ମନ୍ଦିର ଯେଉଁଟା କହୁଛନ୍ତି ପେରୁଲ ବୋଲି। ପେରୁର।
Perur Patteeswarar temple.
ପେରିର କୋଟିଶ୍ୱର।
Patteeswarar.
ପଟ୍ଟୀଶ୍ୱର।
Yeah.
ତ ଏ ମନ୍ଦିରଟା ଏବେ ବନ୍ଦ ହେଇଯାଇଛି, ନହେଲେ ଟାଇମ୍ ଟିକେ ଲେଟ୍ରେ ଆମେ ପଳେଇ ଆସିଲୁ, ନହେଲେ ମନ୍ଦିରଟି ବନ୍ଦ ହେଇଯାଇଛି। ନହେଲେ ଓପନ୍ ହେଇଥିଲେ ଯେମିତି ହେଲେ ପକ୍କା ଆମେ ଆଜି ଯାଇଥାନ୍ତୁ। ଫେରିଲା ବେଳକୁ ଆଉ କ'ଣ, ମନ୍ଦିର ତ ବନ୍ଦ ହେଇଯାଇଛି ନା। ଆଦିୟୋଗୀ ପାଖରେ ପାଖରେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି। ଦେଖୁଥିବେ କେତେ ଗଛ ଏଠି ଲାଗିଛି, ପ୍ରବଳ ଗଛ ଲାଗିଛି, ବହୁତ ଗଛ ଲାଗିଛି ଏଠି। ଦେଖିପାରୁଥିବେ ସେ ଉପରେ ଭ୍ୟୁ ଦେଖିପାରୁଥିବେ, କେମିତି ପାହାଡ଼ରେ କେମିତି ବାଦଲ ଆସିଛି। ଆମେ ତ ସେଇ ଲାଗି ସବୁ ଛାଡ଼ିକି ଆସିଛୁ ଆଉ।
I like to think about the things I don't have. Always living in the past, why do I do that? Never fun with what I got, I gotta stop that. Always want more when what I need's in front of my eyes.
ତ ଏଇଟା ହେଲା ଆଦିୟୋଗୀଙ୍କ ଏଣ୍ଟ୍ରାନ୍ସ।
Yes.
ତ ଫାଇନାଲି ଆମେ ଆସିକି ଆଦିୟୋଗୀଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଚାରିଆଡ଼େ ପାହାଡ଼, ଏପଟେ ଗାଡ଼ି ପାର୍କିଂ ସବୁ, ମାନେ ପାହାଡ଼ ବ୍ୟାକଗ୍ରାଉଣ୍ଡ ପାହାଡ଼ ଅଛି, ସାମ୍ନାରେ ଯେଉଁ ଶିବଙ୍କ ମୂର୍ତ୍ତି ଟିକେ ଟିକେ ଦେଖିପାରୁଥିବେ। ଓହୋ, କମାଲ ଲାଗୁଛନ୍ତି। ପାହାଡ଼ ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରିଲେ ତ? ତ ଏବେ ଆମେ ପୁରା ପାଖକୁ ଯିବା, ଦେଖିବା କେମିତି କ'ଣ ଶିବ ଦେଖାଯାଉଛନ୍ତି। କେମିତି ଲାଗୁଛି ଭ୍ୟୁଟା? କେମିତି ଲାଗୁଛି ଭ୍ୟୁଟା? କେମିତି ଲାଗୁଛି?
ଭ୍ୟୁ ତ ଭଲ, ସେଥିରେ ସେ ମାନେ ଫ୍ରଣ୍ଟରେ ଯୋଉ ଅଛନ୍ତି
ନା, ଶିବଙ୍କ ମୂର୍ତ୍ତି ଯାହା ଲାଗୁଛି, ଗଜବ ଲାଗୁଛି ସିରିୟସଲି। ଏବେ ଆହୁରି ମାନେ ୱାକିଂ ଡିଷ୍ଟାନ୍ସ ଏବେ ଆହୁରି ବହୁତ ଅଛି।
In the past, why do I do that? Never fun with what I got, I gotta stop that. Always want more when what I need's in front of my I never feel.
ଏକଦମ ମସ୍ତ ଶାନ୍ତି ଲାଗୁଛି ଦେଖିଲା ପରେ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ୱାଓ, ମାନେ ଦୂରରୁ ବି ଏତେ ଭଲ ଲାଗିଲା, ପାଖରୁ ବି ଆହୁରି ବଢ଼ିଆ ଲାଗୁଛି। ତ ମୂର୍ତ୍ତିଟି ସବୁବେଳେ ମୋବାଇଲରେ, ଫଟୋରେ, ଭିଡ଼ିଓରେ ସବୁଆଡ଼େ ଦେଖିଛି, କିନ୍ତୁ ଆଜି ରିଏଲରେ ଦେଖିଲା ପରେ କ'ଣ ଆଉ କହିବି, ମାନେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ସାମ୍ନାରେ ଏଇ ଯେଉଁ ମାଳ, ଗୋଟାଏ ମାଳଟି ଅଛି, ସମ୍ପୂର୍ଣ୍ଣ ପୁରା ରୁଦ୍ରାକ୍ଷରେ ତିଆରି। ତ ଦେଖିପାରୁଥିବେ ଶିବଙ୍କ କାନରେ ମହୁ ଫେଣା ହେଇଛି, ମହୁମାଛି ବସା କରିଛନ୍ତି। କମ୍ ମାନେ ତ ଏଣ୍ଟାୟାର ଷ୍ଟ୍ରକ୍ଚରଟା ପୁରା ଲୁହାରେ, ଷ୍ଟେନଲେସ୍ ଷ୍ଟିଲ୍, ମାନେ ପୁରା ଲୁହାରେ ତିଆରି। ତ ଏଇଟା ଦେଖିବେ, ଏଇଟା ହେଉଛି ତାଙ୍କର ମେଣ୍ଟେନାନ୍ସ ରୁମ୍। ଏଇଠି ଖୋଲି ଖାଲି ଭିତର ପଟେ ଯାଇକି ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ହୁଏ। ମୋତେ ଫାର୍ଷ୍ଟ ଲାଗିଲା ଏଇଟା କଂକ୍ରିଟ୍ ବୋଲି, କିନ୍ତୁ ନାହିଁ, ପରେ ଜାଣିଲି ଯେ ଏଇଟା ପୁରା ହୋଲ୍ ମେଟାଲ୍ ଷ୍ଟ୍ରକ୍ଚର୍ ଏଇଟା। ମାନେ ଭିତର, ହଁ, ଆଉଟର ସେଲ୍ଟା ପୁରା ମାନେ ଲୁହାର ଅଛି, ଭିତରଟା କଂକ୍ରିଟ୍ ଫଙ୍କ୍ରିଟ୍ କ'ଣ ଅଛି କେଜାଣି ଜଣା ନାହିଁ, କିନ୍ତୁ ଯାହା ବି ହଉ ଖତରନାକ ଦେଖାଯାଉଛି ପୁରା। ଓକେ, ତ ବର୍ତ୍ତମାନ ମୁଁ ଛତା ତଳେ ଠିଆ ହେଇଛି। ଏ ପଛପଟେ ଅଛି ଆଦିୟୋଗୀଙ୍କ ମୂର୍ତ୍ତି। ଏଇ ତାଙ୍କର ପଛପଟେ ଅଛି ଯେଉଁ ଆମର ଯେଉଁ ସଦ୍ଗୁରୁ, ଆମ ସଦ୍ଗୁରୁ ବାବାଙ୍କର ଗୋଟେ ଆଶ୍ରମ ଅଛି। ତ ସେ ଆଶ୍ରମଟା ଆକ୍ଚୁଆଲି ଆମର ଯିବାର ପ୍ଲାନ୍ ଥିଲା, ସେଇଟା ବନ୍ଦ ହେଇଗଲାଣି, କାରଣ 4ଟା ଉପରେ ହେଇଗଲାଣି, ଟାଇମ୍ ହେଲାଣି ବାକି 5ଟା ହେଲାଣି। ତ ବର୍ତ୍ତମାନ ଆମେ କେହି କୁଆଡ଼େ ଯାଉନି, ଏବେ ଏଠି ଟିକେ ବସିଯାଉଛୁ ଆଉ।
When what I need's in front of my I never feel like I'm good enough. I never feel like I do enough.
ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 6ଟା। ଏବେ ଗୋଟେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଟାଇପ୍ର କିଛି ଆପଣ ଶୁଣିପାରୁଥିବେ, ମାନେ ଖାଲି ଅଡ଼ିଓରେ ହେଉଛି, ମାନେ ଭିଜୁଆଲାଇଜ୍ କିଛି ହେଉନି। ମାନେ ବଡ଼ ବଡ଼ ଭଜନ ଗୀତ ବି ବାଜୁଛି। ତ ସେ ଗୀତଟା ତ ବଜିଲା ବେଳେ ପ୍ଲେ କରିପାରିବି ନା, ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ଓକେ, ତ ବର୍ତ୍ତମାନ ବାହାରେ ଥିଲୁ, କିନ୍ତୁ ଏବେ ଜଣାପଡ଼ିଲା ଯେ ଏଠି କ'ଣ ଗୋଟେ ଲେଜର ଶୋ ଯେଉଁଟା ହୁଏ, ଯେଉଁଟା ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି, ତ ମୋତେ ଲାଗୁଥିଲା ଏଇଟା କିଛି ଅକେଜନ୍ ମାନଙ୍କର ହୁଏ, କିନ୍ତୁ ଏଇଟା ବୋଧେ ସବୁଦିନ ହୁଏ। ତ ଆଜି ବି ସେ ରେଗୁଲାର, ତ ଆଜି ବି ସେ ଲେଜର ଶୋ ହେବ। କି ପୋକ ଗୋଟେ ଅଛି, ଖାଲି ମୁହଁରେ ଫୁହଁରେ ଖାଲି ଇଏ ହେଇଯାଉଛି ଗୋଟେ, ଦେଖୁନୁ। ତ ଏ ପୋକ କାମୁଡ଼ା ଖାଇ ପଛେ, କିନ୍ତୁ ଲେଜର ଶୋ ଦେଖିଦେବା ଆଉ। ଦେଖୁଛି ଦେଖୁଛି। ହଁ। ଓ।
ଆଉ ଏତେ ଚିଲ୍ଲାଅନି। ଆରେ, କାନ କଣ ହେଇଗଲା।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଆମ ପଛପଟେ ଯେଉଁ ଶିବଙ୍କ ମୂର୍ତ୍ତି ଆଦିଙ୍କ ଲେଜର ଶୋ ଚାଲିଥିଲା, ତ ସେଇଟା ବର୍ତ୍ତମାନ ସରିଯାଇଛି, ମାନେ ଆଉ ଟିକେ ଅଛି 5-10 ମିନିଟ୍। କିନ୍ତୁ ଯେହେତୁ ବହୁତ ଭିଡ଼ ହେଇଯିବ, ସେଥିପାଇଁ ଆମେ ଆଗତରା ପଳେଇ ଆସିଲୁ, କାରଣ ପ୍ରବଳ ଭିଡ଼ ହେଲେ ଏଠୁ ବାହାରିବା କଷ୍ଟ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଡିନର କରିବା ପାଇଁ। ଦିନରେ ଯେଉଁଠି ଲଞ୍ଚ କରିଥିଲୁ ସେଠି ଯିବା, ସରି, ସେଠି ଯିବା, ଡିନର କରିଦେବା, ତାପରେ ରୁମ୍କୁ ପଳେଇ ଆସି ମୁଁ ଏଡ଼ିଟ୍ କରିବି ଆଉ। ଓକେ, ତ ଆମେ ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ, ଖାଇବା ଅର୍ଡ଼ର ବି କରିଦେଇଛୁ, ଖାଇବା ଆସୁଛି। ଆଉ କେମିତି ଲାଗୁଛି? ପୁରା ବୁଲିଆ, ଆଜି ବୁଲି ବୁଲି ପୁରା ହାଲିଆ ହେଇଯାଇଛି ପିଲା। ଆଉ ଏବେ କିଛି ନାହିଁ, ଖାଇସାରୁ, ତାପରେ ସେ ଘରେ ଯାଇ କହିବ, ସରି, ମାନେ ରୁମ୍ରେ ଯାଇ କହିବ। ତମର ଆସିଯାଇଛି ଚିକେନ୍ ଫ୍ରାଇଡ଼୍ ରାଇସ୍ ଆଉ chilli chicken, army chicken fried rice. ଆକୁ ସେମାନେ କହୁଛନ୍ତି ଚିଲି ଚିକେନ୍ ହେଲା, ମାନେ ଯେଉଁ ଚିକେନ୍ ପକୋଡ଼ାଟା ନର୍ମାଲି ଆକୁ ହିଁ କହୁଛନ୍ତି ଚିଲି ଚିକେନ୍। ହଁ, ଚଳିବ, ଖାଇଦେବା ଆଉ। ତ ଏଇଟା ଦେଖିଲେ ଯେଉଁ ଚିକେନ୍ ଫ୍ରାଇଡ଼୍ ରାଇସ୍, ମାନେ ସଫିସିଏଣ୍ଟ, ମାନେ କ'ଣ କହିବି, ମାନେ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ମାନେ ଦେଖିପାରୁଥିବେ, ଆଉ ଏତିକି ଖାଇକି ବି ଆହୁରି ଅଛି ସେଠି। ଟେଷ୍ଟ ବି ମାନେ ଏକଦମ ମସ୍ତ ଟେଷ୍ଟ ଅଛି, ପୁରା ମସ୍ତ ଟେଷ୍ଟ। ମୋର ମସ୍ତ ଖିଆ ପିଆ ସରିଗଲା, ସୁମିର ଟିକେ ଅଛି। ଖାଇସାରିଲା ପରେ ଗୋଟେ ସୋଡ଼ା ମଗେଇଥିଲୁ ହଜମ ହେବା ପାଇଁ, ସୁମିର ସୋଡ଼ା ଟିକେ ପିଇଦେବ, ସରିଲା ଆଉ ପଳେଇବୁ ଆଉ। ଓକେ, ତ ବର୍ତ୍ତମାନ ତ ଦେଖିପାରୁଥିବେ ସବୁ ମାର୍କେଟ ପତ୍ର ଏବେ ବନ୍ଦ ବାନ୍ଦ ହେଇଯାଇଛି, ଖିଆପିଆ ବି ଆମର ସବୁ ସରିଯାଇଛି। ଏ ସୁମି ବି ଆସିଗଲାଣି ବୋଧେ। କ'ଣ ମୋ ଗଞ୍ଜିଟା କ'ଣ ତମ ରୁମାଲ? ଖାଇ ଖାଇ ପିଇକି ଆସିବ, ମୋ ଗଞ୍ଜିରେ ପୋଛିଦେବ, ଅଜବ ଲୋକ ଗୋଟେ। ହଁ, ତ କ'ଣ କଲା, ଆମର ଖିଆ ପିଆ ସରିଗଲା, ଆମେ ଏବେ ରୁମ୍କୁ ଯାଉଛୁ। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି, ମାନେ ଟିକେ ବି, ଏତିକି ବି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।